ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଅଷ୍ଟମ ଦିବସରେ ମହାରାଜ କଂସଙ୍କ ନଗର ଭ୍ରମଣ, ଅକ୍ରୁରଙ୍କ ଗୋପପୁର ଗମନ ଏବଂ ଯମୁନା ବାଲିରେ କୃଷ୍ଣ ପାଦ ଦର୍ଶନ ଦୃଶ୍ୟ ଅଭିନୀତ ହୋଇଛି। ଶଙ୍ଖଚୂଡ଼ ସର୍ପକୁ ମାରିବା ସହିତ ଅନ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ କରିଛନ୍ତି କାଳିଆସୁନା।
ଆମେ ଦିନରେ ଆସୁଛୁ ଏଠି, କେମିତି କରିବୁ ରାତି ପାଇଁ? ରାତିରେ କେମିତି ଶାନ୍ତି ଶୃଙ୍ଖଳାରେ ଲୋକ ଆସିକି ଦେଖିକି ଯିବେ ଶାନ୍ତିରେ, ମାନେ କୌଣସି ଅସୁବିଧା ହେବନି। ପୋଲିସ ପ୍ରଶାସନ ବି ଆମେ ଦେଖୁଛୁ ଠିକ୍ ଠାକ୍ ରହୁଛି। ଆଉ ଏଇଟା ଗୋଟେ ଖୁସି ଲାଗୁଛି ଯେ ଖୁସିରେ ଆସୁଛନ୍ତି ଲୋକ, ଖୁସିରେ ଯାଉଛନ୍ତି।
ମାନେ ସୋ ମେନି ଏକ୍ସପିରିଏନ୍ସ ଫିଲିଂ ବି ଅଛେ, କାରଣ ଡେ ଟାଇମ୍ରେ ଆମେ ସବୁ ଟେକ୍ କେୟାର କରାଯାଉଛେ, କିପରି ଭାବେ ସଜାସଜ୍ଜା ହେବ, ଯେଉଁ ଡ୍ୟାନ୍ସ କରିବାକୁ ବାହାରୁ ଅତିଥିମାନେ ଆସିବେ ତାଙ୍କୁ କେମିତି ସମ୍ମାନ ଦେଇକିନା ତାଙ୍କର ବ୍ୟବସ୍ଥା କରାଯାଉଛି। ଇଭେନ୍ ରାତିରେ ଏଥର ଧନୁଯାତ୍ରା ତ ନିଆରା ହେଇଛେ ଏଥିର୍ ଲାଗି ଯେ ଦେଖନ୍ତୁ, ଗେଟ୍ ତ ଲାଗିଛେ, ପହଲା ଆଟ୍ରାକ୍ସନ୍ ସେଇଟା ଅଛି। ଆଉ ପହଲା ତ ସବୁବେଳେ ସବୁ ଆସୁଛନ୍, ଆଉ ଗେଟ୍ ଯୋଉ ଗେଟ୍ ଲାଗିଛେ ସେଇଟା ଆଟ୍ରାକ୍ସନ୍ ହଉଛେ ଯେ ସମସ୍ତେ ଆଜି ପହଲା ଗେଟ୍ କେ ଦେଖୁଛନ୍ ଯେ କେନ୍ତା ନୂଆ ଭାବରେ ହେଇଛି।
ଗୋପପୁର ସାଜିଥିବା ଅମ୍ବାପାଲିରେ କିଭଳି ମାହୋଲ ରହିଛି, ଏନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଜାଣିବାକୁ ଚାହିଁବୁ, ଯେତେବେଳେ ଧନୁଯାତ୍ରାର ପ୍ରସିଦ୍ଧି ରହିଛି ଏବଂ ଗୋଟେ ଉତ୍କଣ୍ଠା ଉତ୍ସାହ ଭରା ମାହୋଲ ମଧ୍ୟ ସେଠାରେ ରହିଛି, ଅମ୍ବାପାଲି କି ଗୋପପୁର ପାଲଟିଛି ବର୍ତ୍ତମାନ ସମୟରେ ଏବଂ ଭଗବାନଙ୍କର ଯୋଉ ଲୀଳା ଖେଳା ବର୍ତ୍ତମାନ ସମୟରେ ସେଠାରେ ବର୍ଣ୍ଣିତ ବା ଗୋଟେ ନାଟକ ଭାବରେ ପରିବେଷଣ କରାଯାଉଛି, କିଭଳି ଚିତ୍ର ରହିଛି, କେତେ ଉତ୍ସାହ ଲୋକଙ୍କ ମନରେ, କେତେ ଗହଳି ଜମୁଛି, କୁହନ୍ତୁ ତ?
ମଧୁସ୍ମିତା, ଯଦି ଆମେ କହିପାରିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପ୍ରତ୍ୟେକଟି ଦୃଶ୍ୟ ସେ ଭ୍ରମ ସୃଷ୍ଟି ଦର୍ଶକଙ୍କୁ। ଭଗବାନ।
ତ ପ୍ରତ୍ୟେକଟି ଦୃଶ୍ୟ ବର୍ତ୍ତମାନ ସମୟରେ ଅଭିନୀତ ହେଉଛି, ଯେଉଁଭଳି ଭାବରେ ଧନୁଯାତ୍ରାର ପ୍ରତ୍ୟେକଟି ଦୃଶ୍ୟ ଏବଂ ପ୍ରଭୁଙ୍କର ଲୀଳାଖେଳା, ଶ୍ରୀକୃଷ୍ଣଙ୍କର ଲୀଳାଖେଳା ମଧ୍ୟ ଯେଉଁଭଳି ଭାବରେ ପରିବେଷଣ କରାଯାଉଛି ଏବଂ ଇଏ ଅତି ଉଲ୍ଲସିତ ବା ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି କିଭଳି ଭାବରେ ଧନୁଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଅମ୍ବାପାଲି ଯାହାକି ଗୋପପୁର ସାଜିଛି ଏବଂ ସେଠାରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁଭଳି ଭାବରେ ନାଟକ ପରିବେଷଣ କରାଯାଉଛି ଏବଂ ଯେଉଁ ଲୀଳାଖେଳା ସବୁକିଛି ବର୍ଣ୍ଣିତ ରହିଛି, ତାହା ମଧ୍ୟ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ମହେନ୍ଦ୍ର, ଫେରିବି ଆପଣଙ୍କ ନିକଟକୁ।
ବଳରାମଙ୍କ ସହିତ ତାଙ୍କର ଝୁଲଣ ଓ ଆଜି ଯେଉଁ ବିଭିନ୍ନ ପ୍ରକାର ଦେଖିଲି, ଟିଭିରେ ଦେଖୁଥିଲି ଆଗରୁ, ଆଜି ପ୍ରଥମ ଥର ଦେଖିବାର ସ୍ୱଚକ୍ଷୁରେ ସୌଭାଗ୍ୟ ଅର୍ଜନ କଲି। ଏଠି କୋଳି ଖାଇବା ଦୃଶ୍ୟ, ଏଠି ତାଙ୍କର ବାଳକମାନଙ୍କ ସହିତ ସୁମଧୁର ବଂଶୀବାଦନ ଦୃଶ୍ୟ ଓ ଅନ୍ୟମାନେ ତାଙ୍କୁ ଭୋଜନ କରାଇ ଦେବାର ଦୃଶ୍ୟ ଓ ସମସ୍ତ ଦର୍ଶକ ବନ୍ଧୁ ଏତେ ଖୁସିରେ ବିଭୋର ହେଇକି ଏଠି ନାଚ କରୁଛନ୍ତି, ଗୀତ ଗାଉଛନ୍ତି, ଏଇଟା ନିଜ ନ ଦେଖିଲା ପର୍ଯ୍ୟନ୍ତ ଆପଣ କେବେ ହେଲେ ଜାଣିପାରିବେ ନାହିଁ। ଆମ ମନ ଭିତରେ କେତେ ଆନନ୍ଦ ଉନ୍ମାଦନା ଲାଗୁଛି, ଏଇଟା ନିଜେ ହିଁ ଅନୁଭବ କରିହେବ, ଏଇଟା କହିହେବ ନାହିଁ। ମୁଁ ତ ପ୍ରାୟତଃ ଧନୁଯାତ୍ରା ବିଷୟରେ ବହୁତ ବର୍ଷ ଶୁଣିଛି, ବୁର୍ଲାରେ ବି ପାଠ ପଢୁଥିଲି, ତେଣୁ ମୁଁ ଜାଣିଛି ଆଜ୍ଞା ବିଷୟରେ, କିନ୍ତୁ କେବେ ଦେଖିବାର ସୁଯୋଗ ପାଇନଥିଲି। ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି, ଭାଗ୍ୟବାନ ମନେ କରୁଛି। ଏତେ ସୁନ୍ଦର ଲୀଳା ଯିଏ ନ ଦେଖିଛି ସେମାନଙ୍କୁ ଅନୁରୋଧ କରିବି କେବେ ବି ଥରେ ଆସିକି ଦେଖନ୍ତୁ। ଏ ଯମୁନା ନଦୀ କୂଳରେ ଏ ଯୋଉ ଦୃଶ୍ୟ ଥରେ ବି ଆପଣ ଦେଖିଲେ ଅନୁଭବ କରିପାରିବେ, ନିଜକୁ ଭାବିବେନି ମୁଁ କଳି ଯୁଗରେ ଅଛି ବୋଲି, ଦ୍ୱାପର ଯୁଗର ମଜା ଏଠି ନେଇପାରିବେ ଆଉ ବହୁତ ଆନନ୍ଦିତ ଲାଭ କରିପାରିବେ।
ମ୍ୟାଡ଼ାମ, ଆପଣ କିଭଳି ଦେଖୁଛନ୍ତି ଧନୁଯାତ୍ରା ମହୋତ୍ସବକୁ, କିଭଳି ଅନୁଭବ କରୁଛନ୍ତି?
ଧନୁଯାତ୍ରା ଆମେ 6-7 ବର୍ଷ ହେଲାଣ ଦେଖି ଆସିଛୁ, ବାକି ବହୁତ ଭଲ ଲାଗୁଛେ। ଯେନ୍ ଯେନ୍ ମାନେ ଦେଖିନି ଆସିବାର ଦେଖି ଆସୁନ୍, କୃଷ୍ଣଙ୍କର ବାଲ୍ୟ ଲୀଳା ସବୁ କିଛି ଦେଖିପାରିବେ ଏଠିକି ଆସିଲେ। ଯେଉଁମାନେ ଦେଖି ନାଇଁ ପାରବାର ସେମାନେ ଦେଖିକରି ଆସୁନ୍, ଦେଖିବେ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା, କାରଣ ଆଜି ଯେତେବେଳେ ଅକ୍ରୁର ଗୋପପୁରକୁ ପହଞ୍ଚି ସାରିଛନ୍ତି, ଆପଣ ସ୍ୱାଗତ କଲେ, କିଭଳି ଅନୁଭବ କରୁଛନ୍ତି ଆପଣ?
ସତେ ଯେମିତି ଆମ ଦ୍ୱାପର ଯୁଗର ଲୀଳା, ଦ୍ୱାପର ଯୁଗ ଭଳିଆ ଲାଗେ ଗୋପପୁରରେ। ଆଉ ଏଠି ଆମର ପରମ୍ପରା ଚାଲି ରହିଛି, ବେଣୁ ବାବା ମଠରୁ ମହନ୍ତ ମହାରାଜ ପୁଷ୍ପମାଳା ଦେଇ, ଚନ୍ଦନ ଦେଇ ଅକ୍ରୁରକୁ ସ୍ୱାଗତ କରନ୍ତି, ଆଉ ତାପରେ ସେ ପଦ ଦର୍ଶନ କରି ବୃନ୍ଦାବନକୁ ତା ପ୍ରତ୍ୟାବର୍ତ୍ତନ କରନ୍ତି।
କଣ କହିବେ ମ୍ୟାଡ଼ାମ, ଆଜି ଆପଣ ଗୋପପୁରରେ ଦେଖୁଛନ୍ତି ଦୃଶ୍ୟ, କିଭଳି ଅନୁଭବ ଲାଗୁଛି?
ବହୁତ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଆଜି ଗୋପପୁରରେ ଅକ୍ରୁରଙ୍କର ଆଗମନ ହେଇଯାଇଛି। ଆମ ମଥୁରା ନଗରୀର କଂସ ମହାରାଜ ସିଏ ଆଜି ଅକ୍ରୁରଙ୍କୁ ଏଠି ପଠାଇଛନ୍ତି, ଯିଏକି କାଲି ଆମର ଏଠି ଗୋପପୁରରେ କୃଷ୍ଣ ବଳରାମଙ୍କୁ ନେଇକି ଯିବେ। ବହୁତ ସୁନ୍ଦର ବାତାବରଣ ହେଇଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଲୋକ ସମାଗମ ହେଇଛି, ବହୁତ ସୁନ୍ଦର ଭାବରେ ବରଗଡ଼ ପରିବେଷ୍ଟିତ ହେଇଛି। ଧନୁଯାତ୍ରାକୁ ସମସ୍ତେ ଆସି ଉପଭୋଗ।
ମ୍ୟାଡ଼ାମ, ଆପଣ ଗୋପପୁରରେ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଖେଳା ଦେଖୁଛନ୍ତି, କିଭଳି ଅନୁଭବ ଲାଗୁଛି?
ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏଇ 10 ଦିନ ଗୋପପୁରରେ ପୁରା କୃଷ୍ଣଙ୍କର ଲୀଳା ଚାଲେ। କାଳିଆ ଦଳନ ଏବେ ଆସିଛନ୍ତି, କଂସ ମହାରାଜ ପଠେଇଛନ୍ତି ଅକ୍ରୁରଙ୍କୁ, ଅକ୍ରୁର ଆସିଛନ୍ତି। ଶ୍ରୀକୃଷ୍ଣଙ୍କ ପାଦ ଚିହ୍ନକୁ ଚିହ୍ନିକି ତାଙ୍କୁ ଦର୍ଶନ କରି ଭାବ ବିହ୍ୱଳ ହୋଇଯାଇଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ଦେଖିକି ସେ ପୁରା ତାଙ୍କ ସ୍ୱପ୍ନରେ ମଜି ଯାଇଛନ୍ତି।
ମ୍ୟାଡ଼ାମ, ଆପଣ ଦେଖୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କିଭଳି ଆପଣଙ୍କୁ ଅନୁଭବ ଲାଗୁଛି ଏଇ ଗୋପପୁର ସାଜିଥିବା ଅମାପାଲିରେ?
ଲାଗୁଛି ଯେମିତି ମୁଁ ଏବେ ଦ୍ୱାପର ଯୁଗରେ ଅଛି ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖରେ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ରାଧେ ରାଧେ।
ଶୁଣୁଥିଲେ କୋଭଳି ଭାବରେ ଭାବାବେଗ ରହିଛି। ମ୍ୟାଡ଼ାମ, ଆପଣ ଦେଖିବା ପାଇଁ ଆସିଛନ୍ତି, ଗୋପପୁରରେ ଅଛନ୍ତି, କଣ ପ୍ରତିକ୍ରିୟା ରଖିବେ, ଅନୁଭବ କିଭଳି ଲାଗିଛି ଆଜି?
ବହୁତ ବଢିଆ ଲାଗୁଛି, ଦେଖିବାକୁ ବହୁତ ଖୁସି ବି ଲାଗୁଛି, ବହୁତ ବଢିଆ ଲାଗୁଛି।
ସମସ୍ତଙ୍କ ମନରେ ଉତ୍ସାହ ଅଛି, କିନ୍ତୁ ଭିଡିଓଗ୍ରାଫର ଶରତ ସେହି ଦୃଶ୍ୟ ଦେଖାଇବେ, କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯେଉଁଭଳି ଭାବରେ ଦୃଶ୍ୟ ଗୋଟେ ପରେ ଗୋଟେ ଦୃଶ୍ୟ ଅଭିନୟ ହେଉଛି, କାରଣ ଗୋଟେ ପଟେ ମହାରାଜା କଂସଙ୍କର ଯୋଉ ହଟହାସ୍ୟରେ ପ୍ରକମ୍ପିତ ହେଉଛି, ଅନ୍ୟପଟେ ସେହି ତାଜା ଦୃଶ୍ୟ ଶରତ ଦେଖାଇବେ, କାରଣ ଇଏ ହେଉଛି ଅମାପାଲି ଅଷ୍ଟମ ଦୃଶ୍ୟର ଦୃଶ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କର କିଭଳି ଲୀଳା ଖେଳା ଚାଲିଛି ଆପଣ ଦେଖିପାରୁଥିବେ, କାରଣ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଯେଉଁଭଳି ଭାବରେ ଗୋଟେ ଗୋଟେ ଲୀଳା ଖେଳା କରୁଛନ୍ତି, ସେହି ତାଜା ଦୃଶ୍ୟ ଆପଣ ଦେଖୁଥିବେ। ମ୍ୟାଡ଼ାମ, ଆଜି ଆପଣ ଦେଖୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମକୁ, କିଭଳି ଅନୁଭବ ଫିଲ୍ କରୁଛନ୍ତି ଆଜି?
ବହୁତ ବଢିଆ ଲାଗୁଛି ମ୍ୟାଡ଼ାମ, ବହୁତ ବଢିଆ ଲାଗୁଛି।
କଣ କଣ ଆପଣ ଦେଖୁଛନ୍ତି ମ୍ୟାଡ଼ାମ?
କୃଷ୍ଣ ବଳରାମକୁ ଆଜି ଅକ୍ରୁର ନେଇକି ଯିବେ ତାହା ଦେଖୁଛୁ।
ନିଶ୍ଚିତ ରୂପରେ ଯଦି କହିବା, ଧନୁଯାତ୍ରାର ଯେତେବେଳେ 11 ଦିନ ଧନୁଯାତ୍ରା ହୋଇଥାଏ, ଦର୍ଶକମାନଙ୍କର ଉତ୍ସାହ ରହିଥାଏ, କାରଣ ଏହି ଧନୁଯାତ୍ରା ହିଁ ଯେଉଁ ବିଶ୍ୱ ପ୍ରସିଦ୍ଧ ଦରବାରରେ ପହଞ୍ଚି ସାରିଛି। ଏବଂ ଯଦି ମୋଟାମୋଟି ଭାବରେ କହିବା, ଧନୁଯାତ୍ରା ଯେତେବେଳେ ବି ଆସେ, ବରଗଡ଼ ଜିଲ୍ଲା କାହିଁକି, ରାଜ୍ୟ ବାହାରୁ ଏବଂ ରାଜ୍ୟ ବାହାରକୁ ପଳେଇ ଆସନ୍ତି। ମ୍ୟାଡ଼ାମ, ଆଜି ଆପଣ ଗୋପପୁର
ଯେଭଳି ଭାବରେ ବର୍ତ୍ତମାନ ସମୟରେ ମହେନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି, ଦର୍ଶକ ବନ୍ଧୁ ସିଧାସଳଖ ଦେଖିପାରୁଛନ୍ତି ଇଏ ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳାଖେଳା ଏବଂ ଯେଭଳି ଭାବରେ ବର୍ଣ୍ଣିତ ରହିଛି ଏବଂ ପୁରାଣରେ ଇଏ ସେହି ଦୃଶ୍ୟ ଆପଣ ଦେଖିବାକୁ ପାଇବେ ବରଗଡ଼ ଧନୁଯାତ୍ରାରେ, ଯାହାର ବିଶ୍ୱ ପ୍ରସିଦ୍ଧି ରହିଛି ଏବଂ ତମାମ ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ମଧ୍ୟ ରହିଛି। ମହେନ୍ଦ୍ର, ଆଜି ଦିନର ବିଶେଷତ୍ୱ କ'ଣ ରହିଛି, ଆଗକୁ ଆଉ କେତେ ଦିନ ରହିବ ଏବଂ ଆଗକୁ କ'ଣ କ'ଣ ସବୁ ଦୃଶ୍ୟ ଦେଖିବାକୁ ପାଇବେ ଆମ ଦର୍ଶକ ବନ୍ଧୁ?
ଦେଖନ୍ତୁ ମଧୁସ୍ମିତା, ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଅଷ୍ଟମ ଦିବସ ଏବଂ ଆଉ 4 ଦିନ ଧରି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବ, କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 4 ଦିନରେ ମାମୁଁ କଂସ ଧନୁଯାତ୍ରା ପାଇଁ ଅକ୍ରୁରକୁ କୃଷ୍ଣ ଭଣଜା ଏବଂ ବଳରାମକୁ ନେବା ପାଇଁ ପ୍ରେରଣ କରିସାରିଛନ୍ତି। ସେହି ଦୃଶ୍ୟ ହିଁ ଆଜି ଚାଲିଛି ଯେଉଁଭଳି ଭାବରେ ଅମାପାଲିରେ। ତ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମଧ୍ୟ ଆଜି ଧନୁଯାତ୍ରାରେ ଆସିଛନ୍ତି, ଦେଖୁଛନ୍ତି, କଣ ଅନୁଭବ କରୁଛନ୍ତି ଆଜ୍ଞା?
କୃଷ୍ଣ ବଳରାମଙ୍କୁ ଦେଖିକରି ପୁରା ଗର୍ବ ଲାଗୁଛି। ଆଉ ଗୋପପୁରବାସୀ ହିସାବରେ ଆମେ କୃଷ୍ଣ ବଳରାମଙ୍କୁ ପ୍ରତିଦିନ ପୂଜା କରୁଛୁ। ଆଉ ଏଠି ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଆମେ ବରଗଡ଼ରେ ହେଉଥିବାରୁ ବହୁତ ଗର୍ବିତ।
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଗୋଟେ ପରେ ଗୋଟେ ଦୃଶ୍ୟ ଅଭିନୟ ହେଉଛନ୍ତି, କ୍ୟାମେରା ପର୍ସନ ଦେଖେଇବେ ସେହି ଦୃଶ୍ୟ, କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅମାପାଲି ସାଜିଥିବା ଗୋପପୁରର ଦୃଶ୍ୟ କିଭଳି ରହିଛି ଆପଣ ଦେଖୁଥିବେ। ଗୋପାଳ ଗୋପାଳଙ୍ଗନା ମାନେ ମଧ୍ୟ ଅଛନ୍ତି ଏବଂ ଦେଖୁଥିବେ ସେହି ଦୃଶ୍ୟ। ଅକ୍ରୁର ଗୋପପୁରକୁ ଆସି ସାରିଛନ୍ତି ଏବଂ ମଧୁମଙ୍ଗଳ ଅକ୍ରୁରକୁ ଧରିକି ଆସିଛନ୍ତି, କାରଣ ଅକ୍ରୁର ଯେତେବେଳେ ଯମୁନା ନଦୀ ପାରି ହେଉଥିଲେ, ସେହି ସମୟରେ କୃଷ୍ଣ ପାଦ ଚିହ୍ନ ଦେଖିଥିଲେ ଏବଂ ଅତି ଭକ୍ତି ସହିତ ଯେତେବେଳେ ଗୋପପୁରକୁ ଆସିଲେ, ମଧୁମଙ୍ଗଳ ସହିତ ଦେଖା ହେଇଥିଲା। ସେହି ତାଜା ଦୃଶ୍ୟ ଦେଖୁଥିବେ, ମଧୁମଙ୍ଗଳ ଯେଉଁଭଳି ଭାବରେ ଅକ୍ରୁରକୁ ଧରି ଆସିଛନ୍ତି ଏବଂ ଗୋପପୁରକୁ ପହଞ୍ଚି ସାରିଛନ୍ତି, କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଇଏ ହେଉଛି ଗୋଟେ ଦୃଶ୍ୟ। କାରଣ ମହାରାଜା କଂସ, ପ୍ରବାଳ ପ୍ରତାପୀ କଂସ ଅକ୍ରୁରକୁ ପ୍ରେରଣ କରିଛନ୍ତି ଗୋପପୁରକୁ, କାହିଁକି ନା ଧନୁଯାତ୍ରା କରିବେ 4 ଦିନ। ସେ ଧନୁଯାତ୍ରା ପାଇଁ କୃଷ୍ଣ ଏବଂ ବଳରାମକୁ ନେଇଯିବେ ଗୋପପୁରରୁ ମଥୁରା। ସେଥିପାଇଁ ମଧୁସ୍ମିତା, ଭକ୍ତିମୟ ପରିବେଶ ଏବେ ଗୋପପୁର ହୋଇଛି। କାରଣ ଏ ଯୋଉ ଗୋପପୁରରେ ଭକ୍ତି ଏବଂ ଭାବନାର ଦୃଶ୍ୟ ଆପଣ ଦେଖୁଥିବେ, ସତେ ଯେମିତି ଦ୍ୱାପର ଯୁଗର ଭ୍ରମ ସୃଷ୍ଟି ହେଉଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ କୋଉଭଳି ଭାବରେ ଆପଣ ଯୋଉ ଦେଖୁଛନ୍ତି ଯାତ୍ରା, କେତେ ଆନନ୍ଦ ଲାଗୁଛି, କେତେ ମଜା ଲାଗୁଛି। ମ୍ୟାଡାମ, ଧନୁଯାତ୍ରାକୁ ନେଇ କଣ ଅନୁଭୂତି ରହିଛି ଆପଣମାନଙ୍କର?
ଆମକୁ ଧନୁଯାତ୍ରା ଦେଖିଛୁ, ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମର ଭାଗ୍ୟ ଅଛି ବୋଲି ଆଜି ଏଇଟା ମିଲିଛେ। ଯାହାର ଭାଗ୍ୟ ନାଇଁ ଥିଲେ ଏଇଟା ଦର୍ଶନ କରବାର ଲାଗି ନାଇଁ ମିଲେ। ଆମେ ନିଜେ ନିଜକେ ବହୁତ ଧନ୍ୟ ମନେ କରୁଛୁ। ଭଗବାନଙ୍କର ଦୟାରୁ ଆମେ ଆଜି ଏଇଟା ଦର୍ଶନ କରିପାରୁଛୁ। ଆମେ ଆସିଛୁ, ତାମାନେ କୃଷ୍ଣ ବଳରାମ ଆସିଥିଲେ।
ନିଶ୍ଚିତ ଭାବରେ ଶୁଣୁଥିବେ ଦର୍ଶକଙ୍କ ପ୍ରତିକ୍ରିୟା, କାରଣ ବାଲ୍ୟଲୀଳା ଭଗବାନ କୃଷ୍ଣ ଏବଂ ବଳରାମଙ୍କର ଦେଖି ଅତି ଖୁସି ପ୍ରକଟ କରୁଛନ୍ତି। କାରଣ ଯେଉଁଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଦିନ ଗଡ଼ି ଗଡ଼ି ଚାଲିଛି, ଦର୍ଶକମାନଙ୍କର ସୁଅ ମଧ୍ୟ ଛୁଟୁଛି। କାରଣ 13 ତାରିଖ ପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବ ଏବଂ 13 ତାରିଖ ଦିନ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯବନିକା ପଡ଼ିବ। ମଧୁସ୍ମିତା।
ବିଲକୁଲ, ଆଗକୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯବନିକା ପଡ଼ିବ, କିନ୍ତୁ ତା ପୂର୍ବରୁ ଆନନ୍ଦ, ଉଲ୍ଲାସ ଏବଂ ଉଦ୍ଦୀପନାର ସହିତ ସମସ୍ତେ ଏହାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଧନୁଯାତ୍ରା ଅନୁଷ୍ଠିତ ହେଉଛି, ସମସ୍ତଙ୍କ ମନରେ ଖୁସି ରହିଛି ଏବଂ ଅପେକ୍ଷା ଯେତେବେଳେ ରହିଥିଲା, ସମସ୍ତେ ଏହାକୁ ଉପଭୋଗ ମଧ୍ୟ କରୁଛନ୍ତି। ଧନ୍ୟବାଦ ମହେନ୍ଦ୍ର।